ଏକାଥର କୁଣ୍ଡ 6000 ଟଙ୍କା।
ଆମର ଏ ପନିରଟା ପକେଇବା। ବେସନ ପନିର ତରକାରୀ ଏବେ ହେଇଗଲାଣି। ତାକୁ ଆଉ ଟିକେ ସମୟ ଫୁଟେଇ ଦେଇକିନା।
ଧୀରେ ଧୀରେ ଗୋଳେଇ ଧୀରେ ଧୀରେ ଗୋଳେଇ ଦେ। ହଠାତ୍ ସିମ୍ କରିଦେଉନୁ। ସିମ୍ କରିଦେଲେ ସେ ତାର ଇଏ ହେଇଯାନ୍ତା। ଜୋର କରିଦେଲେ।
ଆମର ଆଜି ବେସନରେ ପନିର ହେବ। ବେସନ ଗୋଳା ହେଇଗଲାଣି, ତା ଦେହରେ ଅଦା ରସୁଣ ପେଷ୍ଟ ପଇଲା। ବେସନଟାକୁ ଆମେ ଏବେ ଜନ୍ତି ଦେବା। ତା ଦେହରେ ଲୁଣ ବି ଟିକେ ପଡ଼ିଛି।
ଆଉ ଟିକେ ଟିକେ ଜୋର ଛାଡ଼, ଆଉ ଜୋର।
ଆମର ଏବେ ବେସନ ଜନ୍ତା ହେଇଗଲାଣି, ତାକୁ ଆମେ ଓହ୍ଲେଇବା। ଆମର ବେସନ ଥାଳିକି କାଢ଼ିକିନା ତାକୁ ସମାନ ପ୍ଲେନ୍ କରିଦେବା। ତାପରେ ପନିର ଟାଇପ୍ର କଟା ହେବ।
ବୋଉ କହିଲି ଇଏ ହେଲା।
ତେଲ ତାତିଗଲାଣି, ଏବେ ବେସନ ପନିରଟାକୁ ଛାଣିବା।
ଛଣା ବୁଲି, ଛଣା ଛଣା।
ଆମର ବେସନର ପନିର ହେଇଗଲାଣି, ଦେଖନ୍ତୁ। ଏବେ ଆମେ ତାକୁ ଛାଣିବା।
ବଢ଼ିଆ, ତା ଆଗରେ ଅଛି।
ଛଣା ସରିଗଲାଣି। ସେଟାକୁ ଆମେ ଛାଣି ହେଇଗଲାଣି, କାଢ଼ିବା ତାକୁ ଏବେ।
ମତେ ଆଣିବନି, ମୋ ଗୋଡ଼ ଫୋଡ଼ ସବୁ ଅଛି।
ଦେଖିବା ତ ତାର କେତେ
ଏଇ ଆଳୁ କଷା ପାଇଁ ଗୋଟେ ଜାଗା ଦିଅ ରେ।
ତେଲ ତାତିଗଲାଣି, ଆଳୁ ପଡ଼ିବ।
ତେଲ ଆଉ ଟିକେ ଆଣ।
ଆଳୁଟାକୁ ବି ତେଲରେ ପକେଇ ଛାଣିଦେବା।
ସେ ପ୍ୟାକେଟ ଥୁଆ ହେଇଥିଲା ତ, ସେ ପ୍ୟାକେଟ ବାଇକରେ ବସିଛି।
ଆମର ଆଳୁଟା ଏବେ ଭାଜି ହେଇଗଲାଣି, ତାକୁ ଏବେ ଆମେ କାଢ଼ିବା। ଆମର ତେଲ ପକେଇଲା, ପିଆଜ ଟିକେ ଭାଜିଦେବା। ଥଣ୍ଡା ପଡ଼ିବ, ଡାଲଚିନି ପଡ଼ିଛି, ପିଆଜ ପକେଇବା।
ନାଇଁ, ମସଲା କଷିକି ଏକାଥରେ ରଖିଦେବି ସେଥିପାଇଁ ହେରେ।
ପିଆଜ ଆଉ କଟା ପିଆଜ ପଡ଼ିଥାନ୍ତା, ସେ କମିଯିବ ତା
ହଁ।
ଅଦା ରସୁଣ ପେଷ୍ଟ ଦେବା।
ଗୁଣ୍ଡ ଫୁଣ୍ଡ କ'ଣ ଥିବ, ଗୋଟା ମସଲା ତ ଚିକେନ ମସଲା ଥିବ, ଗୁଣ୍ଡ ଦେ। ଏଇ ଯୋଉ ଇଏ ଥିବ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ପକେଇବା।
ସବୁ ଏଇ ମେଥି ପତ୍ର ଦିଟା କଣ ତାପରେ।
ଧନିଆ ପତ୍ର ଟିକେ ପକେଇବା।
ଏଇଟା ଜିରା ପାଉଡ଼ର।
ଜିରା ପାଉଡ଼ର ପକେଇବା।
ଏଇଟା କି ମସଲା କେଜାଣି?
କରି ପାଉଡର ବା।
ହଁ, ଏଇଟା କରି ପାଉଡ଼ର, ଏଇଠି ପକେଇବା।
ହେଲା ପରେ।
ଡାଲଚିନି ଗୁଣ୍ଡ ପକେଇବା ଟିକେ। ପକେଇବୁ ନା? ଟମାଟର ପକେଇବା।
ଟମାଟର ପକେଇ କିଛି ସମୟ ଗୋଳେଇ ନେଇଯିବା। ଟମାଟର ସିଝିଗଲା ପରେ ଆଳୁକୁ
ସରିଗଲାଣି, ତାପରେ ଆଳୁ ପକେଇକିନା ଟିକେ କଷିବା।
ମସଲା ଧୁମ୍ ଲାଗୁଥାଏ।
ସ୍ୱାଦ ଅନୁସାରେ ଲୁଣ ପକେଇବା। ଆମର ଏବେ ତରକାରୀରେ ପାଣି ଦେବା।
ଆଉ ଏକାଥର କୁଣ୍ଡ 6000 ଟଙ୍କା।
ଆମର ଏ ପନିରଟା ପକେଇବା। ବେସନ ପନିର ତରକାରୀ ଏବେ ହେଇଗଲାଣି। ତାକୁ ଆଉ ଟିକେ ସମୟ ଫୁଟେଇ ଦେଇକିନା।
ଧୀରେ ଧୀରେ ଗୋଳେଇ ଧୀରେ ଧୀରେ ଗୋଳେଇ ଦେ। ହଠାତ୍ ସିମ୍ କରିଦେଉନୁ। ସିମ୍ କରିଦେଲେ ସେ ତାର ଇଏ ହେଇଯାନ୍ତା।
ମସଲା କଷା।